ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ମୁଁ ଆଜି ପୋଟଳ ଆଳୁ ରସା କରିବି। ଚାଲନ୍ତୁ ଦେଖିବା ପୋଟଳ ଆଳୁ ରସା କେମିତି ହେଉଛି। ଆଶା କରୁଛି ମୋ ପୋଟଳ ଆଳୁ ରସା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଳୁ ପୋଟଳ ରସା କେମିତି ହେଉଛି। ଚାଲନ୍ତୁ ଦେଖିବା ଆଳୁ ପୋଟଳ ରସା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ପୋଟଳ ଏମିତି କାଟି ଦେଇଛି, ତାପରେ ଆଳୁ ବି ଏମିତି କାଟି ଦେଇଛି, ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଉଛି ପିଆଜ, ରସୁଣ, ଅଦା, ଲଙ୍କା, ଟମାଟୋ ପେଷ୍ଟ, ଟମାଟୋର ପେଷ୍ଟ ବନେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ହେଉଛି ଲୁଣ, ଏଇଟା ଗୋଟା ଗରମ ମସଲା। ଏଇଟା ଦେଖନ୍ତୁ, କାଜୁ, ଚାରୁମଗଜ ଆଉ ପୋସ୍ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ସୋରିଷ ତେଲ। ଚାଲନ୍ତୁ କରିବା। କଡ଼େଇ ବସେଇବା। କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଆମେ ରିଫାଇନ୍ ତେଲରେ ପୋଟଳ ଭାଜିବା। ପୋଟଳ ଆଳୁ ସୋରିଷ ତେଲରେ ଭାଜିବେନି। ସୋରିଷ ତେଲରେ ତରକାରୀ କଲା ବେଳକୁ ଯେତେବେଳେ ରସା କରିବେ, ସେତେବେଳେ ସୋରିଷ ତେଲରେ କରିବେ, କିନ୍ତୁ ଏବେ ହେଉଛି ପୋଟଳ ଆଳୁ ଯେଉଁ ଭାଜିବେ, ସେଇଟା ରିଫାଇନ୍ ତେଲରେ ହିଁ ଭାଜିବେ। ତେଲଟା ଗରମ ହେଇଗଲେ ଆମେ ହେଉଛି ପୋଟଳ ଆଉ ଆଳୁ ଭାଜିଦେବା ଆଗେ। ଦେଖନ୍ତୁ, ତେଲ ଗରମ ହେଇଗଲା, ରିଫାଇନ୍ ତେଲ। ଆମେ ଆଳୁ ଭାଜିବା। ଆଳୁ ସବୁ ପକେଇଦେଲି। ଦେଖନ୍ତୁ, ଆଳୁଟା ପୁରା ବ୍ରାଉନ୍ କଲର୍ ହେଇଗଲା। ଏକାଥରେ ଆମେ କାଢ଼ିଦେବା। ଦେଖନ୍ତୁ, ଆଳୁ ହେଇଗଲା ପୁରା, ଏଥର କାଢ଼ିଦେଲି। ଏବେ ଆମେ ପୋଟଳ ପକେଇବା। ଦେଖନ୍ତୁ, ପୋଟଳ ପକେଇଦେଲି। ପୋଟଳ ବି ସେମିତି ଆମେ ଭାଜିବା, ବ୍ରାଉନ୍ କଲର୍ ହେଲା ପରେ ପୋଟଳ ବି ଆମେ ଭାଜିବା ସେମିତି। ଦେଖନ୍ତୁ, ପୋଟଳ ଏବେ ବ୍ରାଉନ୍ କଲର୍ ହେଇଗଲା। ପୋଟଳ ଆମେ କାଢ଼ିଦେବା। ଦେଖନ୍ତୁ, ରିଫାଇନ୍ ତେଲ ବି ମୁଁ କାଢ଼ିଦେଲି, ଏବେ ସୋରିଷ ତେଲ ପକେଇବି। ଦେଖନ୍ତୁ, ତେଲ ଗରମ ହେଇଗଲା ଏବେ। ତା ଦେହରେ ବାଟିକି ରଖିଥିବା ଏଇଟା ଅଦା, ରସୁଣ, ପିଆଜ, ଲଙ୍କା ପେଷ୍ଟ ପକେଇଦେବା। ହାଲକା ଟିକେ ପାଣି ଏମିତି ଦେବେ।
ହାଲକା ହାଲକା ପାଣି ଦେଇକି କଷିବେ। ଦେଖନ୍ତୁ, ସେଥିରୁ କଞ୍ଚା ଅଂଶ ପଳେଇଲାଣି। ଆମେ ଏଥର ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ହାଲକା ଟିକେ ପାଣି ଦେବା। ପାଣି ନଦେଲେ ମସଲା ଲାଗିଯିବ ତଳୁ। ମଝିରେ ମଝିରେ ସେଠି ପାଣି ଦେଇ କଷୁଥିବ, ଅଳ୍ପ ଅଳ୍ପ ପାଣି ଦେଇ କଷୁଥିବେ। ଘୋଡ଼େଇ ଦେବା, ସ୍ଲିମ୍ କରିଦେବା। ଦେଖନ୍ତୁ, ମସଲାର ତେଲ ବାହାରିଗଲାଣି। ଆମେ ଏବେ ତାଦେହରେ ଲୁଣ ପକାଇଦେବା। ଲୁଣ ପକାଇ ନଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଏଭରେଷ୍ଟର ଚିକେନ୍ ମସଲା ନେଇଛି। ସେଥିରେ ଚିକେନ୍ ମସଲା ଟିକେ ପକାଇବା। ଆପଣ କେଉଁ କମ୍ପାନୀର ବି ମସଲା, ଚିକେନ୍ ମସଲା ହେଉ କି କେଉଁ ମସଲା ହେଉ, ନେଇପାରିବେ। ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ମସଲା ପୁରା ହେଇଗଲା। ଆମେ ଏଥିରେ ବାଟି ରଖିଥିବା କାଜୁ, ପୋସ୍ତ, ଚାରୁମଗଜ ବଟା ପକାଇଦେବା ତା ଦେହରେ। ଦେଖନ୍ତୁ, ହେଇଗଲା ଆମର ମସଲା। ବଢ଼ିଆ ବାସ୍ନା ଆସୁଛି ବି। ଏଥିରେ ଆମେ ପକାଇଦେବା ଏଥିରେ ଆଳୁ, ପୋଟଳ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ସବୁବେଳେ ମନ ରଖିଥିବେ, ରୋଷେଇ କଲାବେଳେ ପାଖରେ ଗରମ ପାଣି ହିଁ ରଖିଥିବେ। ଗରମ ପାଣି ସବୁଥିରେ ଦେଲେ ହିଁ ଭଲ। ତ ପାଣି ଟିକେ ଦେଇଦେବା, ଫୁଟିବ ଏଇଟା। ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା ଏମିତି।
ଚାଲନ୍ତୁ ଦେଖିବା ଆମର ପୋଟଳ ତରକାରୀ କେମିତି ହେଲା। ପୋଟଳ ରସା ଦେଖନ୍ତୁ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ବି ଆସୁଛି। ଆଉ ରୁଟି ଭାତ ସାଙ୍ଗରେ ଖାଆନ୍ତୁ, ଭଲ ଲାଗିବ।